ରାଜ୍ୟର 103 ନମ୍ବର କରୋନା ଆକ୍ରାନ୍ତଙ୍କ ଗସ୍ତ ବିବରଣୀ ଦେଇଛନ୍ତି ରାଜ୍ୟ ସରକାର। ଏ ଆକ୍ରାନ୍ତ ଜଣକ ରାଉରକେଲା ନାଲା ରୋଡର 60 ବର୍ଷ ବୟସ୍କ ବ୍ୟକ୍ତି। ସେ ଲକଡାଉନ ଯୋଗୁଁ ମାର୍ଚ୍ଚ 22ରୁ ଏପ୍ରିଲ 23 ପର୍ଯ୍ୟନ୍ତ ଘରେ ରହିଥିଲେ। 21 ଏପ୍ରିଲରୁ 23 ଏପ୍ରିଲ ପର୍ଯ୍ୟନ୍ତ ସାଧାରଣ ଥଣ୍ଡା ପାଇଁ ଚିକିତ୍ସିତ ହୋଇଥିଲେ। ତାଙ୍କୁ 23 ଏପ୍ରିଲରୁ hi tech Covid hospital isolation ୱାର୍ଡରେ ରଖାଯାଇଥିଲା। 25 ଏପ୍ରିଲରେ ତାଙ୍କର ନମୁନା ସଂଗ୍ରହ କରାଯାଇଥିଲା ଏବଂ ପରୀକ୍ଷା ପାଇଁ ପଠାଯାଇଥିଲା। ସେହିଦିନ ହିଁ ତାଙ୍କ ରିପୋର୍ଟ ଆସିଥିଲା ପଜିଟିଭ୍। କରୋନା ଚିହ୍ନଟ ହେବା ପରେ ତାଙ୍କୁ 25 ତାରିଖରୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।